ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ଆମେ କିଛି ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଭିଡ଼ିଓକୁ ଧ୍ୟାନ ସହିତ ଦେଖିବେ, ତା ସହିତ ନିଜେ ମଧ୍ୟ ଆନ୍ସର୍ ଦେବାକୁ ଚେଷ୍ଟା କରିବେ। ଦେଖନ୍ତୁ, ପ୍ରଥମ question, which one of the following is the junction point of the Eastern Ghat and Western Ghat? ନିମ୍ନଲିଖିତ ମଧ୍ୟରୁ ଇଷ୍ଟର୍ଣ୍ଣ ଘାଟ ଆଉ ୱେଷ୍ଟର୍ଣ୍ଣ ଘାଟର ଜଙ୍କସନ୍ ପଏଣ୍ଟର ନାଁ କ'ଣ? ଜାବଡ଼ି ହିଲ୍ସ, ଆନାମଲାଇ ହିଲ୍ସ, ନୀଲଗିରି ହିଲ୍ସ, ସେଭରୟ ହିଲ୍ସ। ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଇଷ୍ଟର୍ଣ୍ଣ ଘାଟ ଆଉ ୱେଷ୍ଟର୍ଣ୍ଣ ଘାଟର ଜଙ୍କସନ୍ ପଏଣ୍ଟକୁ ଆମେ କହିଥାଉ ନୀଲଗିରି ହିଲ୍ସ। ଠିକ୍ ଅଛି। ଏଠି ଆମ ନୀଲଗିରି ହିଲ୍ସ ପାଖରେ ଏମାନେ ମିଶିଛନ୍ତି। ୱେଷ୍ଟର୍ଣ୍ଣ ଘାଟ ଆଉ ଆମର ପଶ୍ଚିମ ଘାଟ ପର୍ବତମାଲା ଆଉ ପୂର୍ବ ଘାଟ ପର୍ବତମାଲା ମିଶିକି ରହିଛନ୍ତି। କେଉଁଠି ମିଶିଛନ୍ତି? ନୀଲଗିରି ହିଲ୍ସରେ। Next question, the highest peak of the Himalaya in India is in? ମାନେ ହିମାଳୟର ସବୁଠୁ ଉଚ୍ଚ ପର୍ବତଟି କେଉଁଠି ଅଛି? ଉତ୍ତରପ୍ରଦେଶ, କାଶ୍ମୀର, ସିକିମ, ହିମାଚଳ ପ୍ରଦେଶ। ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, ଏଠି ତ ଆପଣଙ୍କର ଆନ୍ସର୍ ହେଇଯିବ ସିକିମ ହେଇଯିବ ରାଇଟ୍ ଆନ୍ସର୍। ସିକିମର ଅଛି ସବୁଠୁ ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ଠିକ୍ ଅଛି। ହିମାଳୟର ସବୁଠୁ ଉଚ୍ଚ ପର୍ବତ ଚଟି ଆପଣଙ୍କର ସିକିମରେ ଅଛି। ଠିକ୍ ଅଛି। ଦେଖନ୍ତୁ ଆପଣ, ପର୍ବତ ଏମିତି ହେଇଥାଏ ନା, ଏମିତି ହେଇଥାଏ, ଏମିତି ହେଇଥାଏ, ପର୍ବତ ଏମିତି ହେଇଥାଏ। ଠିକ୍ ଅଛି। ଇଣ୍ଡିଆ ଆମର ସିକିମ ହେଲା, ସିକିମରେ ତାର ବେଶୀ ଉଚ୍ଚରେ ଅଛି ତାର ଚୋଟିଟା। Next question, where exactly Aksai Chin? Aksai Chin ଗୋଟେ ଜାଗା, ଯେଉଁଟା କେଉଁ ଜାଗାରେ ଅଛି ସେଟା? 73 ନମ୍ବର କ୍ୱେଶ୍ଚନ୍। ଏଟା ଅଛି ଆପଣଙ୍କର north east corner of Jammu Kashmir. ଠିକ୍ ଅଛି। North east corner of Jammu Kashmir. ମନେ ରଖନ୍ତୁ, ଉତ୍ତର ପୂର୍ବ କର୍ଣ୍ଣରରେ ଅଛି ଆପଣ, ଜାମ୍ମୁ କାଶ୍ମୀର ଉତ୍ତର ପୂର୍ବ କର୍ଣ୍ଣରରେ ଅଛି ଆସ୍କାଇ ଚିନ୍, ଆକ୍ସାଇ ଚିନ୍। Next question, Nanda Devi peak forms a part of? Nanda Devi ପର୍ବତମାଳା, ସରି, ନନ୍ଦାଦେବୀ ପର୍ବତ ଚଟି କାହାର ଗୋଟେ ପାର୍ଟ? ଆସାମ ହିମାଳୟ, କୁମାଉନ ହିମାଳୟ, ନେପାଳ ହିମାଳୟ, ପଞ୍ଜାବ ହିମାଳୟ। Nanda Devi peak form a part of? ମନେ ରଖନ୍ତୁ, ଏଇଟା ହେଉଛି ଗୋଟେ କୁମାଉନ ହିମାଳୟସର। ଠିକ୍ ଅଛି। ଆନ୍ସର ବି ଅପସନ୍ ହେଇଯିବ right answer, Kumaon Himalayas. What is the name of the highest summit of Nilgiri Hills? Kannur Betta, Anamudi, Doddabetta, Velliangiri. What is the name of the highest summit of Nilgiri Hills? Answer କ'ଣ ହେଇଯିବ? ଆନ୍ସର୍ ହେଇଯିବ ଆପଣଙ୍କର ଦୋଦାବେଟା ହେଇଯିବ ରାଇଟ୍ ଆନ୍ସର୍। ଦୋଦାବେଟା, ଅପସନ୍ ନମ୍ବର ସି ହେଇଯିବ right answer. Next question, where are Shevaroy Hills located? କେଉଁଠି ଅଛି ସେଭରୟ ହିଲ୍ସ? କେଉଁଠି ସେଭରୟ ପର୍ବତ ଅଛି? ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ। କେଉଁଠି ଅଛି ସେଭରୟ? ଅଛି ଆପଣଙ୍କର ତାମିଲନାଡ଼ୁରେ। ଠିକ୍ ଅଛି। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, କେରଳ। ସରି, ଆପଣ ଡି ଅପସନ୍ ରାଇଟ୍ ଆନ୍ସର୍ ହେଇଯିବ, ତାମିଲନାଡ଼ୁ ହେଇଯିବ right answer. Next question, in which state is the Guru Shikhar peak located? ମାନେ ଗୁରୁ ଶିଖର ପର୍ବତ ସେଠି କେଉଁଠି ଅଛି? ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର। In which state is Guru Shikhar peak located? ମନେ ରଖନ୍ତୁ, ଆନ୍ସର୍ ଅପସନ୍ ହେଇଯିବ କେଉଁଟା? ଆନ୍ସର୍ ହେଇଯିବ ଆପଣଙ୍କର ରାଜସ୍ଥାନରେ ଅଛି ଗୁରୁ ଶିଖର ପିକ୍। ଠିକ୍ ଅଛି। ଆନ୍ସର୍ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଗୁରୁ ଶିଖର ପିକ୍ କେଉଁଠି ଅଛି? ରାଜସ୍ଥାନରେ ଅଛି। Next question, the hill range that separate that state of Manipur from the state of Nagaland is known as? ମାନେ କେଉଁ ପର୍ବତ ଯେଉଁଟାକି ଆପଣଙ୍କ ମଣିପୁର ଆଉ ନାଗାଲାଣ୍ଡକୁ ଅଲଗା ଅଲଗା ଡିଭାଇଡ଼ କରିଥାଏ? ଆରକନ୍, ପାଟକାଇ, ବରାଇଲ ଆଉ ମଣିପୁର। କେଉଁ ହିଲ୍ସ ଯେଉଁଟାକି ଆପଣଙ୍କର ମଣିପୁରକୁ ନାଗାଲାଣ୍ଡ ସହିତ କ'ଣ କରିଥାଏ? ଡିଭାଇଡ଼ କରିଥାଏ, ଅଲଗା କରିଥାଏ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣ ବରିଲ ହିଲ୍। ମନେ ରଖନ୍ତୁ, ବରିଲ ପର୍ବତ। ଆନ୍ସର୍ ଅପସନ୍ ସି ହେବ right answer, Baril Hills. Next question, which one of the following does not lie in Maharashtra? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣଙ୍କ ମହାରାଷ୍ଟ୍ର ସହିତ ସମ୍ବନ୍ଧିତ ନୁହଁ? ବାଲଘାଟ range, Harishchandra range, Mandap Hills, Satmala Hills. Which one of the following does not lie in Maharashtra? ମନେ ରଖନ୍ତୁ, ମାଣ୍ଡବ ହିଲ୍ସ ହେଉଛି right answer. Mandap Hills, option number C ହେଉଛି right answer. Next question, Amritsar and Shimla are almost one the same latitude, but their climate difference is due to? ମାନେ ଅମୃତସର ଆଉ ସିମଲା ନା ଦୁଇ ଜଣଙ୍କ ମଧ୍ୟରେ ତାଙ୍କ ଲାଟିଚ୍ୟୁଡ଼ଟା ସମାନ ଅଛି, କିନ୍ତୁ ତାଙ୍କ ମଧ୍ୟରେ କ୍ଲାଇମେଟ୍ କାହିଁକି ଡିଫରେନ୍ସ ଥାଏ? ମାନେ ପାଣିପାଗ କାହିଁକି ଡିଫରେନ୍ସ ଥାଏ? ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, ଏମାନେ ଲାଟିଚ୍ୟୁଡ଼୍ ସମାନ, କିନ୍ତୁ ୟାଙ୍କର ଆଲ୍ଟିଚ୍ୟୁଡ଼ଟା ଆପଣଙ୍କ ଅଲଗା। ଠିକ୍ ଅଛି। ଆଉ ଲାଟିଚ୍ୟୁଡ଼୍ ସମାନ ହେଲେ କ'ଣ ହେବ, କିନ୍ତୁ ଆଲ୍ଟିଚ୍ୟୁଡ଼ଟା ଅଲଗା, ମାନେ is their difference in their altitude. ଠିକ୍ ଅଛି। ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେଇଯିବ right answer. Next question, the length of India coastline is about? ମାନେ ଇଣ୍ଡିଆର ଟୋଟାଲ୍ କୋଷ୍ଟଲାଇନ୍ କେତେ ଅଛି, ତଟରେଖା କେତେ ଅଛି? ସାଦା କ୍ୱେଶ୍ଚନ୍ ଏଇଟା। ଆନ୍ସର୍ ଅପସନ୍ କ'ଣ ହେବ? 7500 କିଲୋମିଟର ହେଇଯିବ ରାଇଟ୍ ଆନ୍ସର୍। 7500 କିଲୋମିଟର, 7500 କିଲୋମିଟର। ଯେଉଁମାନେ ବି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ ହ୍ୱାଟ୍ସଅପ୍, ଟେଲିଗ୍ରାମ, ଫେସବୁକ୍ ମାଧ୍ୟମରେ। Next question, Which state has largest coast line in India? ମାନେ କେଉଁ ରାଜ୍ୟର ସବୁଠୁ ବେଶୀ କୋଷ୍ଟ ଲାଇନ୍ ଅଛି? ଗୁଜୁରାଟ, ତାମିଲନାଡ଼ୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ। ଅପସନ୍ କେଉଁଟା ଆନ୍ସର୍ ହେବ? ଦେଖନ୍ତୁ, ଗୁଜୁରାଟ ସବୁଠୁ ହାଇଏଷ୍ଟ ମାନେ ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ଅଛି, ତଟରେଖା ଅଛି। ଆନ୍ସର୍ ହେବ ଗୁଜୁରାଟ, ଗୁଜୁରାଟ। Next question, the Karakoram Highway connect which of the following pairs of countries? ମାନେ ଯେଉଁ କାରାକରମ ହାଇୱେ ଅଛି ନା, ସେଟା କେଉଁ ଦୁଇଟା ଷ୍ଟେଟ୍, ଦୁଇଟା କଣ୍ଟ୍ରିକୁ ସେ ଯୋଡ଼ିଥାଏ? କାରାକରମ ହାଇୱେ କେଉଁ ଦୁଇଟା କଣ୍ଟ୍ରିକୁ ଯୋଡ଼ିଥାଏ? ମନେ ରଖନ୍ତୁ, ଗୋଟେ ହେଉଛି ଚାଇନା ଆଉ ଗୋଟେ ହେଉଛି ପାକିସ୍ତାନ। ଚାଇନା ପାକିସ୍ତାନକୁ ଯୋଡ଼ିଥାଏ କାରାକରମ ହାଇୱେ। ଠିକ୍ ଅଛି, China Pakistan. Next question, which of the following latitude passes through India? ମାନେ କେଉଁ ଲାଟିଚ୍ୟୁଡ୍ ଯେଉଁଟାକି ଆପଣଙ୍କର ଇଣ୍ଡିଆ ଦେଇକି ପାସ୍ କରିଛି? Equator, Arctic Circle, Tropic of Capricorn ଆଉ ଟ୍ରପିକ୍ ଅଫ୍ କ୍ୟାନ୍ସର। ସାଦା କ୍ୱେଶ୍ଚନ୍, ଆମେ କ'ଣ କହିପାରିବା? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, କର୍କଟ ରେଖା, ଯେଉଁଠି ଟ୍ରପିକ୍ ଅଫ୍ କ୍ୟାନ୍ସର ଭାରତ ଦେଇକି ପାସ୍ କରିଛି। Next question, which of the following countries has longest international boundary with India? ମାନେ କେଉଁ କଣ୍ଟ୍ରି ଯିଏକି ଇଣ୍ଡିଆ ସହିତ ବେଶୀ ବାଉଣ୍ଡ୍ରି ସେୟାର କରିଥାଏ? ବାଂଲାଦେଶ, ଭୁଟାନ, ଚାଇନା, ପାକିସ୍ତାନ। ଆନ୍ସର୍ ଅପସନ୍ କ'ଣ ହେବ? ମନେ ରଖନ୍ତୁ, ବାଂଲାଦେଶ ହେଇଯିବ ରାଇଟ୍ ଆନ୍ସର୍। ବାଂଲାଦେଶ ଯିଏକି ବେଶୀ ବାଉଣ୍ଡ୍ରି ସେୟାର କରିଥାଏ ଇଣ୍ଡିଆ ସହିତ। India is seventh largest country in the world and it covers a total area approximately. Question କ'ଣ ଦେଇଛି? ଭାରତ ହେଉଛି ସପ୍ତମ ଲାର୍ଜେଷ୍ଟ କଣ୍ଟ୍ରି ପୃଥିବୀର, ତାର ଏରିଆ କେତେ ଅଛି? ଏରିଆ କେତେ ଅଛି? 90 ନମ୍ବର କ୍ୱେଶ୍ଚନ୍। ମନେ ରଖନ୍ତୁ, 32 ଲକ୍ଷ ସ୍କୋୟାର କିଲୋମିଟର ହେବ ରାଇଟ୍ ଆନ୍ସର୍, 32 ଲକ୍ଷ square kilometre. Next question, the largest southernmost single island in India is? ସବୁଠୁ ବଡ଼ ସାଉଥର ମୋଷ୍ଟ, ସାଉଥର ମୋଷ୍ଟ ମାନେ ଦକ୍ଷିଣତମ, ସବୁଠୁ ଦକ୍ଷିଣରେ ଅଛି ସିଙ୍ଗଲ ଆଇଲ୍ୟାଣ୍ଡ, ତାର ନାଁ କ'ଣ? ଆନ୍ସର୍ କ'ଣ ହେବ? 93 number question, option number Great Nicobar Island. ମନେ ରଖନ୍ତୁ, ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡ, ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଏଟା ଅପସନ୍ ନମ୍ବର ଡି ହେଇଯିବ right answer. Which state among the following has the cheapest percentage of the scheduled caste population state population? Jharkhand, Madhya Pradesh, Punjab, Uttar Pradesh. Question କ'ଣ ଦେଇଛି? Which state among the following has the highest percentage of the scheduled caste population of state population? ମାନେ କେଉଁ ଷ୍ଟେଟ୍ରେ ନିଜର ପପୁଲେସନ୍ ସହିତ, ନିଜ ପପୁଲେସନ୍ ପରସେଣ୍ଟେଜରୁ ଅଧିକ SC, ST ବା ଆମର ଯେଉଁ ସେଡ୍ୟୁଲ୍ କାଷ୍ଟ ଦେଖିବାକୁ ମିଳନ୍ତି, ସେଟା ହେଉଛି ଝାଡ଼ଖଣ୍ଡରେ। ଠିକ୍ ଅଛି, ଆନ୍ସର୍ ହେଇଯିବ ଝାଡ଼ଖଣ୍ଡ ହେଉଛି ରାଇଟ୍ ଆନ୍ସର୍। ଯଦି ଆପଣଙ୍କ ଟୋଟାଲ୍ କଥା କହିଲେ କେଉଁଠି ଆପଣ ବେଶୀ ଦେଖିବାକୁ ମିଳନ୍ତି, ସେଟା ହେଉଛି ମଧ୍ୟପ୍ରଦେଶ। କିନ୍ତୁ ଯଦି ଆପଣ ନିଜ ଷ୍ଟେଟ୍ କଥା ଯଦି କହିବେ, ସେମାନେ ତାଙ୍କ ନିଜ ଷ୍ଟେଟ୍ ପରସେଣ୍ଟେଜରୁ ବେଶୀ ପରସେଣ୍ଟେଜ ଆପଣଙ୍କର ସିଡ୍ୟୁଲ୍ କାଷ୍ଟ ପପୁଲେସନ୍ ଦେଖିବାକୁ ମିଳନ୍ତି ଝାଡ଼ଖଣ୍ଡରେ, କିନ୍ତୁ ଟୋଟାଲ୍ ଆପଣଙ୍କ ବେଶୀ ଦେଖାଯାଆନ୍ତି ଆପଣ ମଧ୍ୟପ୍ରଦେଶରେ। Next question, the Tropic of Cancer does not pass through? ମାନେ ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁ ଷ୍ଟେଟ୍ ଦେଇକି ପାସ୍ କରିନଥାଏ? ଆନ୍ସର୍ କ'ଣ ହେବ? ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ, ରାଜସ୍ଥାନ, ଓଡ଼ିଶା। ଏଇ କ୍ୱେଶ୍ଚନ୍ ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ତ Tropic of Cancer does not pass through, ସାଦା କ୍ୱେଶ୍ଚନ୍ ଏଇଟା, ବହୁତ ଥର ଡିସ୍କସନ୍ କରିଛି ଏଇ question. Which of the following set of city located on the reference longitude for Indian Standard Time? ମାନେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ସହିତ, IST ସହିତ କେଉଁ ଦୁଇଟା ସିଟି ରହିଛନ୍ତି? ବେଙ୍ଗଲୋର ବାରାଣାସୀ, ଚେନ୍ନାଇ ବାରାଣାସୀ, କକିନନ୍ଦା ପଣ୍ଡିଚେରୀ, ପଣ୍ଡିଚେରୀ ବାରାଣାସୀ। ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଆପଣଙ୍କର କକିନନ୍ଦା ଆଉ ପଣ୍ଡିଚେରୀ। ଠିକ୍ ଅଛି, ଆନ୍ସର୍ ସି ଅପସନ୍ ହେଇଯିବ right answer, option number C. Which of the following set of cities located on the reference longitude for Indian Standard Time? Next question, McMahon Line demarcates the boundary between? McMahon Line ହେଉଛି ଇଣ୍ଡିଆ ଆଉ ଚାଇନା ହେବ ରାଇଟ୍ ଆନ୍ସର୍। ମ୍ୟାକମୋହନ ଇଣ୍ଡିଆ ଆଉ ଚାଇନା। ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ କ'ଣ ଅଛି ଆପଣଙ୍କର? ଯେଉଁ ଇଣ୍ଡିଆ ପାକିସ୍ତାନ ମଧ୍ୟରେ କ'ଣ ଅଛି? ରେଡକ୍ଲିଫ୍ ଲାଇନ୍ ଅଛି। ଇଣ୍ଡିଆ ଆଉ ନେପାଳ ମଧ୍ୟରେ କ'ଣ ଅଛି? ଇଣ୍ଡିଆ ଆଉ ନେପାଳ ମଧ୍ୟରେ ଆପଣ ଦେଖିବେ, ଇଣ୍ଡିଆ ବାଂଲାଦେଶ ମଧ୍ୟରେ ମଧ୍ୟ ଦେଖିବେ। ଠିକ୍ ଅଛି, ଆନ୍ସର୍ ହେବ ଆପଣଙ୍କ ଏଠି ଇଣ୍ଡିଆ ଆଉ China. Next question, the northern part of the west coast is known as? Northern part of west coast is known as? Konkan coast, Coromandel coast, Malabar coast ଆଉ ନନ୍ ଅଫ୍ this. 3 number question କ'ଣ ହେବ? ମନେ ରଖନ୍ତୁ, ଏଟା ହେଉଛି ଆପଣ କୋନକାନ କୋଷ୍ଟ। ଠିକ୍ ଅଛି, northern part of the west coast is known as Konkan coast. Option number A ହେଇଯିବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଏହାର PDF ଆପଣ ଯାଇକି ଡାଉନଲୋଡ଼ କରିପାରିବେ।
ଆପଣ digitalodisha.edu.in ନହେଲେ ଓଡ଼ିଶା ସରକାରୀ exam.comକୁ ଯାଇକି ଆପଣ ଏହାର PDF download କରିପାରିବେ। Next question, the Konkan coast stretch between Goa and Cochin, Goa and Mumbai, Goa and Daman, Goa and Diu. ଦେଖନ୍ତୁ, ମନେ ରଖନ୍ତୁ, ଯେଉଁ ଆମର କନକନ କୋଷ୍ଟ ଅଛି ନା, ସେଟା ଆପଣଙ୍କ ଗୋଆ ଆଉ କୋଚିନ୍ ମଧ୍ୟରେ ଷ୍ଟ୍ରେଚ୍ ବିସ୍ତାର କରି ରହିଛି। ଠିକ୍ ଅଛି, ଗୋଆ ଆଉ କୋଚିନ୍। Next question, the eastern coast of India is known as? Eastern coast, north କୋଷ୍ଟକୁ ଆମେ କ'ଣ କହିଥାଉ? ଇଷ୍ଟର୍ଣ୍ଣ କୋଷ୍ଟକୁ ଆମେ କ'ଣ କହିବା? ୟାକୁ ଆମେ କରମଣ୍ଡଳ। ମନେ ରଖନ୍ତୁ, ଏଇଟା ହେଉଛି କରମଣ୍ଡଳ। ଆଉ ନର୍ଥ ଇଷ୍ଟକୁ ଆମେ କ'ଣ କହିଥାଉ? ସେଟା କହିଥାଉ ଆମେ କନକନ। କିନ୍ତୁ ଏଟାକୁ ଆମେ ଇଷ୍ଟର୍ଣ୍ଣ କୋଷ୍ଟକୁ ଆମେ କହିଥାଉ କରମଣ୍ଡଳ। ଠିକ୍ ଅଛି, କରମଣ୍ଡଳ coast. Next question, which of the following is the capital of the Union Territory of Dadra Nagar Haveli? Dadra Nagar ହାଭେଲିର capital ନାଁ କ'ଣ? ମନେ ରଖନ୍ତୁ, ଆନ୍ସର୍ ଅପସନ୍ ହେଇଯିବ ଆପଣ ସିଲଭାସା। ଠିକ୍, ସିଲଭାସା ହେଉଛି ରାଇଟ୍ ଆନ୍ସର୍, ସିଲଭାସା। Next question, Kanchipuram is the in which of the following cities? Kanchipuram କେଉଁ ସିଟିରେ ଅଛି? କେରଳ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, କାଞ୍ଚିପୁରମ୍ ଆପଣଙ୍କ ତାମିଲନାଡ଼ୁରେ ଅଛି। Next question, 9 degree channel separate, 9 degree channel କାହା କାହାକୁ ସେପାରେଟ୍ କରିଥାଏ? ଏଟା ଆପଣ ଲାକ୍ଷାଦ୍ୱୀପ ଆଉ ମିନିକୟକୁ ଆପଣଙ୍କର 9 ଡିଗ୍ରୀ ଚ୍ୟାନେଲ୍ ସେପାରେଟ୍ କରିଥାଏ। କିନ୍ତୁ ଆପଣଙ୍କ ଯେଉଁ ଆଉ ଲେଟିନ୍ ଆମର ସାଉଥ ଆଣ୍ଡାମାନ କିଏ ଆମର କନଭର୍ଟ କରିଥାଏ, ମାନେ ସେପାରେଟ୍ କରିଥାଏ? ଏଟା ଆପଣ 10 ଡିଗ୍ରୀ ଚ୍ୟାନେଲ୍। ଠିକ୍ ଅଛି। Next question, which of the following group of Indian state has a common frontier with Bhutan? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁ କେଉଁ ଷ୍ଟେଟ୍ ଯେଉଁକି ଭୁଟାନ ସହିତ ନିଜର ବାଉଣ୍ଡ୍ରି ସେୟାର କରିଥାନ୍ତି? ମନେ ରଖନ୍ତୁ ଆପଣ ଅରୁଣାଚଳ ପ୍ରଦେଶ, ଆସାମ, ସିକିମ ଆଉ ୱେଷ୍ଟବେଙ୍ଗଲ। ଆନ୍ସର୍ ହେବ ଏଇଟା ଭୁଟାନ ହେଇଯିବ। ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଆପଣ ଅରୁଣାଚଳ ପ୍ରଦେଶ, ଆସାମ, ସିକିମ and West Bengal. Next question, Lakshadweep Island are the product of? Lakshadweep Island କାହାର ଏକ product? Sorry, volcanic activity, wave action, sea floor expansion ଆଉ reef formation. Lakshadweep Island are the product of? Option number D ହେଇଯିବ right answer, volcanic activity, wave action ଆଉ ସି ଫ୍ଲୋର୍ ଏକ୍ସପାନ୍ସନ୍ ଆଉ ରିଫ୍ ଫର୍ମେସନ୍। ଏଟା ହେଉଛି ରିଫ୍ ଫର୍ମେସନ୍ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଏହାର PDF ଆପଣ ଡାଉନଲୋଡ଼ କରିନେବେ, ମୁଁ ଦେଇଦେବି ଆପଣଙ୍କୁ digitalodisha.in, ନହେଲେ ଆପଣ digitalodisha.edu.in, ନହେଲେ ଆପଣ ଓଡ଼ିଶା ସରକାରୀ exam.com। Okay, thank you.